Friends, good evening guys, welcome back to my YouTube channel Sanju Blogger. Guys, ଆଜି ଆମେ ଦେଖମା ବୌଦ୍ଧ ରେଲୱେ ଷ୍ଟେସନ ଟିକେଟ୍ କାଉଣ୍ଟର ଅଛି, ତାର ଛାତ ଉପରକେ ଯିମା, ତାର ଉପରୁ ଦେଖମା ଆମେ ପ୍ଲାଟଫର୍ମ, ତାର ସହିତ ଆମେ ପ୍ଲାଟଫର୍ମକୁ ଆସବା ଲାଗି ଯେ ରୋଡଟା ଅଛି ସେ ରୋଡଟା ଦେଖମା, ତାର ସହିତ ଆମର ଲେଫ୍ଟ ସାଇଡ୍ରେ ଅଛି ଉପରୁ ଦେଖାଗଲେ ସେ ପାର୍କିଂ ଏରିଆଟା ବଢ଼ିଆ ଦେଖାଯାଉଛି, ତ ସେଇଟା ବି ଦେଖମା। ଆର୍ ତାର ସହିତ ପୁରା ଗ୍ରାଉଣ୍ଡ ଦେଖମା କେମିତି କାଣା ହେଇଛି ଏଇଟା। ଆଉ ଫାଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ କାହିଁକି ଯେ ତାର ପରେ ଆଉ ପୋଲିସ ମାନେ ଆମର RPF ଯବାନ ମାନେ ଆମକୁ ଏଲାଉ ନାଇଁ କର। ଆର୍ କିଛି ଦିନ ପରେ ଆମର ବୌଦ୍ଧ ରେଲୱେ ଷ୍ଟେସନ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେବା, ତ ସେଥିଲାଗି ସବୁଆଡ଼େ ଲୋକମାନେ ଆସିବେ, ତାର ସହିତ ଷ୍ଟାଫ୍ ମାନେ ବି ସବୁଆଡ଼େ ଯୋଗାଯୋଗ କରିବେ, RPF ମାନେ ବି, RPF police officer ମାନେ ବି ସେମାନେ ବି ଯୋଗାଯୋଗ କରିବେ। ତ ସେଥିଲାଗି ଆମେ ଏଇଟା ଲାଷ୍ଟ ଟାଇମ୍ ଆମେ ଛାତ ଉପରକୁ ଚଢ଼ିକି ତାଙ୍କ ସାଙ୍ଗେ କଥା ହେଇକି ମୁଁ ଏବେ ଲାଷ୍ଟ ଟାଇମ୍ ରେଲୱେ ଷ୍ଟେସନ ଛାତ ଉପରକୁ ଯାଉଛେ ଏଇଟା ଭିଡ଼ିଓ ବନାଇବା ଲାଗି। ଆଉ ଏଇ ଭିଡ଼ିଓଟା ବହୁତ ବଢ଼ିଆ ହେବାକୁ ଯାଉଛେ, ତୁମ ସାଙ୍ଗମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବ। ତ ଚାଲ ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। ଗାଇସ୍, ଭିଡ଼ିଓ ଆଗକୁ ବଢ଼ାବାକୁ ଭିଡ଼ିଓ ଲାଇକ୍ କରିଦିଅ, ତାର ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରିଦିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। Let's go
guys. ମୁଁ ଏବେ ପହଞ୍ଚିଗଲି ବୌଦ୍ଧ ରେଲୱେ ଷ୍ଟେସନ। ଆଉ ମୁଁ ଯିବାର ଲାଗି ଚାହିଁଲି ତ ଫାଷ୍ଟ ଟିକେ ରେଲୱେ ଷ୍ଟେସନ ବିଲ୍ଡିଂ ଉପରକୁ। ତ ମୋତେ RPF ମାନେ କହିଲେ, ମନା କଲେ ଭିତର ଉପରକୁ ଯିବା ଲାଗି, କାହିଁକି ଯେ ୱିଦାଉଟ୍ ସେଫ୍ଟିରେ। ତ ସେଥିଲାଗି ମୁଁ ତାକୁ ରିକ୍ୱେଷ୍ଟ କଲି, ଲାଷ୍ଟ ଟାଇମ୍ ଏଇଟା ସମସ୍ତଙ୍କୁ ଦେଖାବା ଲାଗି ଚାହୁଁଛି ଆମର ବୌଦ୍ଧ ରେଲୱେ ଷ୍ଟେସନ ବିଲ୍ଡିଂ ଉପରୁ ପୁରା ଭ୍ୟୁଟା କେନ୍ତା ଦେଖାଯାଉଛି, ପ୍ଲାଟଫର୍ମ କେନ୍ତା ଦେଖାଯାଉଛି ଷ୍ଟେସନ ବିଲ୍ଡିଂରୁ, ତାର ସହିତ ପାର୍କିଂ ଏରିଆଟା କେନ୍ତା ଦେଖାଯାଉଛି, ଆମ ରେଲୱେ ଷ୍ଟେସନ ଯେ ରୋଡ଼ଟା ଆଇବା ସେ ରୋଡ଼ଟା କେନ୍ତା ଦେଖାଯାଉଛି। ତ ଏଥିଲାଗି ମୁଇଁ ଆମର RPF ଯବାନମାନଙ୍କୁ ରିକ୍ୱେଷ୍ଟ କରିକି କହିଲି, ସେମାନେ ହଉ ଠିକ୍ ଅଛି ବୋଲି କହିଲେ। ସେମାନେ ବି ପାଖରେ ଥିଲେ ସିଡ଼ିରେ, ତ ସେଥିଲାଗି ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିକି ଏବେ ଛାତ ଉପରେ ପଳେଇ ଆସିଲି। ତ ଦେଖିପାରୁଛ କେତେ ବଢ଼ିଆ ଦେଖାଯାଉଛି ପାର୍କିଂ ଏରିଆଟା। ଆର୍ ଖାସ୍ କରିକି ଧନ୍ୟବାଦ ଦେବି RPF ଯବାନମାନଙ୍କୁ ମୋତେ ଟିକେ ହେଲ୍ପ କରିଥିବାରୁ। ଦେଖିପାରୁଛ ଏବେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ବୌଦ୍ଧ ରେଲୱେ ଷ୍ଟେସନ ପାର୍କିଂ ଏରିଆଟା। ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବା ବହୁତ ଆହୁରି ବହୁତ ଆହୁରି ସୋ ଦିଶିବା। ସାଙ୍ଗମାନେ ଦେଖିପାରୁଛ ଏଇଟା ଆମର ଷ୍ଟେସନ ବିଲ୍ଡିଂରେ ଦୁଇ ଦୁଇଟା ଆର୍ ତିନି ତିନିଟା ବୋର୍ଡ଼ ଲାଗିଛେ, ଦୁଇ ଦୁଇଟା ସିଣ୍ଟେକ୍ସ ଲାଗିଛେ, ସିଣ୍ଟେକ୍ସ ଯେନ୍ଟା ଆମର ପାଣି ପିଇବାର। ଦେଖିପାରୁଛ ଏଇଟା ବହୁତ ବଢ଼ିଆ ଦେଖାଯାଉଛେ। ତମେମାନେ ଯେତେବେଳେ ବି ଆସିଲେ ବୌଦ୍ଧ ରେଲୱେ ଷ୍ଟେସନକୁ ବୁଲି ଆସ ଆଉ ଦେଖିପାରବ ଆମର ବୌଦ୍ଧ ରେଲୱେ ଷ୍ଟେସନ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛେ। ଆର୍ ଉପରେ ଯେନ୍ ଲେଖା ହେଇଛେ ତିନି ତିନିଟା ଚାରି ଚାରିଟା ଜାଗାରେ ଆମର ବୌଦ୍ଧ ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ, ଓଡ଼ିଆ, ହିନ୍ଦୀ, ଇଂଲିଶ ଆମର ବ୍ୟାନର ବି ଲଗା ହେଇଛେ। ଆର୍ ଏପଟେ ଦେଖ ପାଇପ୍ ଯେନ୍ ଲାଗିଛେ, ଏପଟେ ସାନିଟାଇଜରୁ ସେପଟେ ସାନିଟାଇଜ ତକ ଲାଗିଛେ। ଆର୍ ଏପଟେ ଯେନ୍ ଗୋଟେ ଗାଡ଼ ଅଛି ଦେଖ, ଏଠି ସେ ଆମର ଟଏଲେଟ୍ ଫଏଲେଟ୍ ଏୟାର କ୍ରସିଂ ହେଇଛି, ଏଇଟା ପୁରା ତଳକୁ ହେଇଛେ। ପାଖାପାଖି 3 ବିଲ୍ଡିଂ ହାଇଟ୍ରେ ଏଇଟା ଅଛି, ବହୁତ ବଢ଼ିଆ ଅଛି ଏଇଟା। ଉପରେ ଦେଖ କେମିତି ବଢ଼ିଆ ଦେଖାଯାଉଛି ଆମର ରେଲୱେ ଷ୍ଟେସନ ବିଲ୍ଡିଂ ଉପରଟା। କାଜ ବହୁତ ଲୋକ ହଜାରେରୁ 10 ଜଣ କେତେ ଜଣ ଆସିଥିବେ ଆମର ବୌଦ୍ଧ ରେଲୱେ ଷ୍ଟେସନ ବିଲ୍ଡିଂ ଉପରକେ। ଯେତେ ଲୋକ ଆସିଥିବେ ତ ସବୁ ଷ୍ଟେସନ କି ଆସୁଛନ୍, ପ୍ଲାଟଫର୍ମରେ ବୁଲୁଛନ୍। ଏପଟେ ଟାଇଲ୍ ବି ଦେଖିପାରୁଛ, ଟାଇଲ୍ ବି ବଢ଼ିଆ ଛୁଆ ହେଇଛେ। ଆର୍ ଏପଟେ ବହୁତ ଲୋକ ଏବେ ବୁଲି ବୁଲାକି ଆସିଥିଲେ, ସେପଟ ସାଇଡ଼୍ରେ ଅଛନ୍ ବର୍ତ୍ତମାନ। ମୁଇଁ ଏବେ ବୁଲି ଆସିଲି ଖାଲି ଆମର RPF ଯବାନମାନଙ୍କ ସାଙ୍ଗେ ରେଲୱେ ଷ୍ଟେସନ ବିଲ୍ଡିଂକେ। ଆର୍ ଏପଟେ ଦେଖାଯାଉଛି ଦେଖ ଆମର ଫୁଟ୍ ଓଭର ବ୍ରିଜ୍ ସହିତ ପ୍ଲାଟଫର୍ମଟା, 1 ନମ୍ବର ପ୍ଲାଟଫର୍ମ। ଏନୁ ତ 2 ନମ୍ବର ପ୍ଲାଟଫର୍ମ ଦେଖାଯାଉନି, ଯେହେତୁ ଆମର 2 ନମ୍ବର ପ୍ଲାଟଫର୍ମ ଆହୁରି ଆଗରେ ଅଛି, 1 ନମ୍ବର ପ୍ଲାଟଫର୍ମ ସେପଟେ। ଗାଇସ୍, ଏବେ ଲୋକମାନେ ବୁଲି ବି ଆସିଛନ୍, ଇଭିନିଂ ହେଇ ଆସିଲାନ, ସେଥିଲାଗି ଆଉ ଟିକେ ଟାଇମ୍ ହେଇଗଲେ ଆହୁରି ବହୁତ ଲୋକ ଆସିବେ ବୁଲାବୁଲି କରି। ଏପଟେ ଦେଖ ଗାଡ଼ି ଫାଡ଼ି କେତେ ଅଛେ, ଲୋକମାନେ ଆସିଛନ୍, ବହୁତ ଲୋକ ଆସିଛନ୍, ଆହୁରି କେତେ ଲୋକ ଯାଉଛନ୍ ଦେଖିକରି ବି। ଏପଟେ ଯେନ୍ ପାଇପ୍ ଫାଇପ୍ ପଡ଼ିଥିଲା ସେପଟେ ଆମର ୱେଟିଂ ହଲ୍ ଆହୁରି ଭାଙ୍ଗିକରି ସେଟା ବନାଯିବା ସେପଟିକେ। କାହିଁକି ଜାଣିଛ ଆମର ବୌଦ୍ଧ ରେଲୱେ ଷ୍ଟେସନ ଗୋଟେ ବହୁତ ବଡ଼ ଜଙ୍କସନ୍ ହେବା, ତ ସେ ଜଙ୍କସନ୍ ହେବା ଲାଗି ଆମର ଛୋଟିଆ ୱେଟିଂ ହଲ୍ କାମ ନାଇଁ ଦିଏ। ତ ଏଇଠି ଆମର ବୌଦ୍ଧ ରେଲୱେ ଷ୍ଟେସନ ଯେତେବେଳେ ଥିବା ଏଇଟା ଆମର ଚାଲିଥିବା ୱେଟିଂ ହଲ୍, ଏଟାର ପରେ ପରେ ଆମର ୱେଟିଂ ହଲ୍ ବନା ହେବା। ଏପଟେ ଦେଖ ଲାଇଟ୍ ଫାଇଟ୍ର ସୁବିଧା ବହୁତ ବଢ଼ିଆ ଅଛି। ଏଇ ଛୋଟ ଛୋଟ ଲାଇଟ୍ ଲେଖା ଦେଖାଯାଉଛି, କିନ୍ତୁ ଏଇଟା ବହୁତ ବଡ଼ ଲାଇଟ୍।
ଗାଇସ୍, ମୁଇଁ ଯେତେବେଳେ ଛାତ ଉପରକେ ଗଲି ତ ମୋତେ ବହୁତ ବଢ଼ିଆ ଲାଗିଲା, ଯେମିତିକି ଆମର ଗ୍ରାଉଣ୍ଡର ଯେ ପାର୍କିଂ ଏରିଆ ଅଛି ସେଟା ବହୁତ ସୁନ୍ଦର ଦେଖାଯାଉଛି। ତାର ସହିତ ଆମର ଯେ ରେଲୱେ ଷ୍ଟେସନକୁ ଆସବା ଲାଗି ରୋଡ଼ NH 57 ଅଛି, ସେ NH ରୁ 57କୁ ଆମର ରେଲୱେ ଷ୍ଟେସନ ଆସବା ଲାଗି ସେ ରୋଡ଼ଟା ବି ବହୁତ ବଢ଼ିଆ ଇନକ୍ରିଜ୍ ହେଲାନ, ସେଟା ବି ପିଚୁ ପଡ଼ବାକୁ ଯାଉଛି। ତାର ସହିତ ଷ୍ଟେସନ ବିଲ୍ଡିଂ ଆଉ ପ୍ଲାଟଫର୍ମ କାମଟା ଦେଖିଲି, ସେ ପ୍ଲାଟଫର୍ମଟା ବହୁତ ବଢ଼ିଆ ଦେଖାଯାଉଛି। ପ୍ଲାଟଫର୍ମରେ ଯେ ଫୁଟ୍ ଓଭର ବ୍ରିଜ୍ ଅଛି, ଫୁଟ୍ ଓଭର ବ୍ରିଜ୍ ଅଛି, ସେ ଫୁଟ୍ ଓଭର ବ୍ରିଜ୍ଟା ବି ବହୁତ ସୁନ୍ଦର ଦେଖାଗଲା। I Hope ସାଙ୍ଗମାନେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ, ଏନ୍ଜୟ କର ଭିଡ଼ିଓ।
ଯେତେବେଳେ ପହଞ୍ଚିଗଲି ବୌଦ୍ଧ ରେଲୱେ ଷ୍ଟେସନ ବିଲ୍ଡିଂ ଉପରକେ, ତ ମୋତେ ଗୋଟେ ବହୁତ ଗୋଟେ ଅଜବ ଫିଲିଂ ହେଲା। କାହିଁକି ଆଜି ଗୋଟେ ଏତେ ଦିନ ପରେ ଆମର ରେଲୱେ ଷ୍ଟେସନ ବିଲ୍ଡିଂ ଉପରକେ ପଳେଇ ଆସିଲି, ଯେଟାକି ବହୁତ ବହୁତ ଲୋକ ଆସୁଛନ୍ତି ଷ୍ଟେସନକେ ବୁଲି, ତାଙ୍କର ଭିତରୁ କେହି ବି ଆମର ଷ୍ଟେସନ ବିଲ୍ଡିଂ ଉପରକେ ଯାଇ ନାଇଁ ପାରବାର୍। ତ ମୁଇଁ ସେମାନଙ୍କ ଭିତରୁ ଏକଲା ମୁଇଁ ଆସିକି ଭିଡ଼ିଓ ବନେଇ କରି ତ ସମସ୍ତଙ୍କୁ ଦେଖାଲି, ମୋତେ ବହୁତ ଖୁସି ଲାଗଲା। ଆଉ ଏଇ ଭିଡ଼ିଓ ତମେମାନେ ଦେଖ, ବହୁତ ତମକୁ ବି ବହୁତ ବହୁତ ବଢ଼ିଆ ଲାଗ୍ବା। ଗାଇସ୍, ଦେଖିପାରୁଛ ଏଇଟା ଇଭିନିଂର ଟାଇମ୍ ହେଇଛେ, ପୁରା ନଜାରା ହେଇଛି। ଯେତେବେଳେ ଲାଇଟ୍ ଜଳିବା ତ ଆହୁରି ବହୁତ ସୁନ୍ଦର ଦେଖାଯିବା। ଆଉ ଦିନ ବେଳେ ଯଦି ହେଇଥାନ୍ତା ତ ମାଇ ଗଡ୍, ବହୁତ ସୁନ୍ଦର ଦେଖାଯାଇଥାନ୍ତା। 9:30, 10 ବଜେ ଟାଇମ୍ ଯଦି ହେଇଥାନ୍ତା ମର୍ଣ୍ଣିଂ ଟାଇମ୍ରେ। ଏଇ ଭିଡ଼ିଓ ଯେ ସାଇଡ଼୍ରେ ବ୍ୟାନର୍ ଅଛି, ସେଇଟା ଆମର ହିନ୍ଦୀରେ ଲେଖା ହେଇଛି ବୌଦ୍ଧ ରେଲୱେ ଷ୍ଟେସନ ବୋଲି। ଆରେ ଗୋଟେ ଦେଖା, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ।
ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବା। ଭିଡ଼ିଓ ଗୋଟେ ଲାଇକ୍ କର ସାଙ୍ଗମାନେ, ଯଦି ବଢ଼ିଆ ଲାଗିଛି ତ। ଆର ଭିଡ଼ିଓ ସାଙ୍ଗମାନଙ୍କୁ ସେୟାର କର, ସେମାନେ ବି ଜାଣିପାରିବେ ଆମର ବୌଦ୍ଧ ରେଲୱେ ଷ୍ଟେସନ ବିଲ୍ଡିଂ ଉପରୁ କେନ୍ତା ଦେଖାଯାଉଛି। ଏଇ ଖାସ କରି ତମମାନଙ୍କ ଲାଗି ଭିଡ଼ିଓ ଆମେ ବନାଇଲେ, ଯଦି ପବ୍ଲିକ ମାନେ ବି ଦେଖିପାରିବେ ଆମର ରେଲୱେ ଷ୍ଟେସନ ବିଲ୍ଡିଂ ଉପରୁ ପୁରା ଗ୍ରାଉଣ୍ଡ କେନ୍ତା ଦେଖାଯାଉଛି। ଏଇଟା ଲାଷ୍ଟ ଟାଇମ୍ ଥିଲା, ଏଟାର ପରେ ଆଉ କେବେ ବି ଛାତ ଉପରକୁ ଯାଇ ନାଇଁ ହୁଏ। ତ ସେଥିଲାଗି ଭିଡ଼ିଓ ସମସ୍ତଙ୍କୁ ସେୟାର କର ଆର୍ ଆମର ବୌଦ୍ଧ ରେଲୱେ ଷ୍ଟେସନ ଏନ୍ତା ଦେଖାଯାଉଛି ବୋଲି ସମସ୍ତଙ୍କୁ କୁହ। I Hope ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.